ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସ୍କୁଲରେ ଏସ୍ଓପିକୁ କଡ଼ାକଡ଼ି ପାଳନ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଦିନ ମଧ୍ୟ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଏକରୁ ଜଣେ ଛାତ୍ର ମହାମାରୀ ପଜିଟିଭ୍ ବାହାରିବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ସେପଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ମହାମାରୀ ପଜିଟିଭ୍ ବାହାରିବା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଓ ହଷ୍ଟେଲରେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ୍ ବାହାରି ନାହିଁ, କାରଣ ସେଠାରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। କିନ୍ତୁ କେନ୍ଦ୍ର ସ୍କୁଲ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ମହାମାରୀ ନିୟମକୁ ଠିକ୍ ଭାବରେ ପାଳନ ହେଉନଥିବାରୁ ସେଠାରେ ସଂକ୍ରମଣ ସଂଖ୍ୟା ଚିହ୍ନଟ ହେଉଛି ବୋଲି ଏହି ପ୍ରତିକ୍ରିୟାରେ ସେ କହିଛନ୍ତି। ନମ୍ବର 2, ଆସିଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେଉଥିବା ମାଟ୍ରିକ ପରୀକ୍ଷା ପାଇଁ ଚଳିତ ବର୍ଷ 3221ଟି ସେଣ୍ଟର ଚୂଡ଼ାନ୍ତ କରାଯାଇଥିବା ବେଳେ ପରୀକ୍ଷା ପରିଚାଳନା ବ୍ୟବସ୍ଥା ତଦାରଖ ପାଇଁ 140ଟି ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ସେହି କ୍ରମରେ ଏଥର ବୋର୍ଡ଼ ପରୀକ୍ଷାକୁ 40ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କ ଦ୍ୱାରା ମୋଟ 100ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ପରୀକ୍ଷା ପରିଚାଳନା ବ୍ୟବସ୍ଥା ଏବଂ ସେଣ୍ଟର ଉପରେ ନଜର ରଖିବା ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କ ସ୍ତରରେ ଗଠିତ ସ୍କ୍ୱାଡ୍ରେ ଓଏସ୍ ଅଫିସର ଏବଂ ବରିଷ୍ଠ ଅଧିକାରୀଙ୍କ ସମେତ କଲେଜର ବରିଷ୍ଠ ଅଧ୍ୟାପକମାନଙ୍କୁ ନିୟୋଜିତ କରାଯାଇଛି। ନମ୍ବର 3, ଆସିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ଖୋଜୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ଏକ କୌଶଳ ପରୀକ୍ଷାରେ ଏକ ସେଟ୍ ପାସ୍ କରିବା ଆବଶ୍ୟକ, ଯେଉଁଥିରେ ଯୋଗ୍ୟତା ହାସଲ କରିବା ପାଇଁ ଯଥାର୍ଥ ସତର୍କତା ସହିତ ଏକ ଯାନକୁ ଓଲଟପଲଟ କରିବା ଆବଶ୍ୟକ ବୋଲି କେନ୍ଦ୍ର ଗୁରୁବାର ଲୋକସଭାରେ ସୂଚନା ଦେଇଛି। ତେବେ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଯୋଗ୍ୟ ହେବା ପାଇଁ ପାସ୍ ପ୍ରତିଶତକୁ 69% ସ୍ଥିର କରାଯାଇଛି ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଏକ ଲିଖିତ ଉତ୍ତରରେ ଗୃହରେ କହିଛନ୍ତି। ତେବେ ଗାଡ଼ିରେ ଓଲଟା ଗିଅର ରହିବା, ଗାଡ଼ିକୁ ପଛରେ ବୁଲାଇବା, ଏହାର ଡାହାଣ କିମ୍ବା ବାମକୁ ନିୟନ୍ତ୍ରଣରେ ରଖିବା ଏବଂ ଯୁକ୍ତିଯୁକ୍ତ ସତର୍କତା ସହିତ ସୀମିତ ଖୋଲିବାରେ ପରିଣତ କରିବା ତେବେ ଡ୍ରାଇଭିଂ ସ୍କିଲ୍ ଟେଷ୍ଟରେ ଯୋଗ୍ୟତା ଅର୍ଜନ କରୁଥିବା ଗଡ଼କରୀ କହିଛନ୍ତି। ନମ୍ବର 4, ଆହୁରି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ ଗୁରୁବାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ତେବେ ବୁଧବାର ତୁଳନାରେ ଗୁରୁବାର ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 21 ପଇସା ଏବଂ ଡିଜେଲ ଦର 22 ପଇସା ଖସିଛି। ତେବେ ସେହିଭଳି ଦୁଇ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ଯଥାକ୍ରମେ 39 ପଇସା ଏବଂ 41 ପଇସା ହ୍ରାସ ପାଇ ଲିଟର ପିଛା ଯଥାକ୍ରମେ 91 ଟଙ୍କା 51 ପଇସା ଏବଂ 88 ଟଙ୍କା 79 ପଇସାକୁ କମିଛି। ତେବେ ଗତ ବର୍ଷ ମାର୍ଚ୍ଚ 16 ତାରିଖରେ ତେଲ ଦର କମିଥିଲା। ଏହାପରେ ଦେଶରେ ତେଲ ଦର ବୃଦ୍ଧି ପାଇଥିବା କିମ୍ବା ସ୍ଥିର ରହିଥିଲା। ତେବେ ଗତକାଲି ପ୍ରଥମ ଥର ପାଇଁ ତେଲ ଦର ଘଟିଥିବା ବେଳେ ଆଜି ଦ୍ୱିତୀୟ ଥର ପାଇଁ କମିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ବର୍ଷ ମାର୍ଚ୍ଚ ମାସରେ ସରକାର ତେଲ ଦରରେ ଉତ୍ପାଦ ଶୁଳ୍କ ବୃଦ୍ଧି କରିଥିଲେ। ସେବେଠାରୁ ଆଜି ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 21 ଟଙ୍କା 58 ପଇସା ଏବଂ 19 ଟଙ୍କା 18 ପଇସା ବୃଦ୍ଧି ଘଟିଛି। ନମ୍ବର 5, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ଭାରତ ବନ୍ଦ ଡାକରା ନେଇ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଜାରି ହୋଇଛି। ତେବେ ସେପଟେ ଆସନ୍ତା ମାର୍ଚ୍ଚ 28 ଏବଂ 29 ତାରିଖ ରାଜ୍ୟରେ ସ୍କୁଲ ଛୁଟି ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ସରକାର। ଏବଂ ହୋଲି ଓ ଦୋଳ ପୂର୍ଣ୍ଣିମା ପାଇଁ ଏହି ଦୁଇ ଦିନ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ମିଳିଛି। ନମ୍ବର 6, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ତତଲା ପବନ ମାଡ଼ରେ ସିଝୁଛି ଓଡ଼ିଶା। ତାପମାତ୍ରା ହୁ ହୋଇ ବଢ଼ୁଛି। ଟାଁ ଭାଁ ଖରାରେ ମୁଣ୍ଡ ଝାଉଁ ଝାଉଁ ହୋଇପଡ଼ୁଛି। ତେବେ ପଦାକୁ ବାହାରିଲେ ଦେହ ଯେମିତି ପୋଡ଼ିଲା ଭଳି ଲାଗୁଛି। ଏମିତି ଅବସ୍ଥାରେ ଅଧା ଓଡ଼ିଶା। ତେବେ ରାଜ୍ୟରେ 9ଟି ସହରରେ ଗୁରୁବାର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଡେଇଁଛି। ତେବେ ସର୍ବାଧିକ ତାତି ଅନୁଭୂତ ହୋଇଛି ବୌଦ୍ଧରେ। ତେବେ ତାପମାତ୍ରା 40.8 ଡିଗ୍ରୀ ଛୁଇଁଛି, ଯାହାକି ଦେଶରେ ସବୁଠୁ ଉତ୍ତପ୍ତ। ଏହାର ପଛକୁ 40.4 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ଏବଂ ବୌଦ୍ଧ ସହର ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି, ବରଂ ତାତି ଆହୁରି ବଢ଼ିବ। ନମ୍ବର 7, ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି।
ଯାହାକି ସରକାରଙ୍କ ମହାମାରୀ ଟୀକା କୂଟନୀତି ପ୍ରଭାବ ହେବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଭାରତ ଗରିବ ଦେଶକୁ ମହାମାରୀ ଟୀକା ଯୋଗାଣ ନିଷ୍ପତ୍ତିର ପୁନର୍ବିଚାର କରିପାରେ। ତେବେ ଭାରତ ଟୀକା ଚାହିଦା ପୂରଣ ଲାଗି ଇତିମଧ୍ୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟୀକା ରପ୍ତାନୀକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଫଳରେ Global Alliance for Vaccine and Immunization ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ କାର୍ଯ୍ୟକ୍ରମକୁ ଟୀକା ଯୋଗାଣ ପ୍ରଭାବିତ ହେବ। ଏହି କାର୍ଯ୍ୟକ୍ରମରେ 64ଟି ଗରିବ ଦେଶକୁ ମହାମାରୀ ଟୀକା ପଠାଯାଇଥିଲା। ତେବେ ଭାରତ ଉକ୍ତ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 60.5 ନିୟୁତ ଡୋଜ୍ ଟୀକା ଯୋଗାଇ ଦେଇଛି। ନମ୍ବର 8, ଭାରତ ବନ୍ଦ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ପଞ୍ଚମ ସେମିଷ୍ଟାର ପଛକୁ ଘୁଞ୍ଚିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଡିଗ୍ରୀ ଏବଂ ସ୍ୱୟଂଶାସିତ କଲେଜଗୁଡ଼ିକରେ ଶୁକ୍ରବାର ଯୁକ୍ତ 3 କଳା, ବିଜ୍ଞାନ ଏବଂ ବାଣିଜ୍ୟର ପଞ୍ଚମ ସେମିଷ୍ଟାର ପରୀକ୍ଷା ହେବାକୁ ଥିଲା। ତେବେ ଭାରତ ବନ୍ଦ ପାଇଁ ରାଜ୍ୟ ସରକାର ସ୍କୁଲ, କଲେଜ ସମେତ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ବନ୍ଦ ଘୋଷଣା କରିଛନ୍ତି। ତେଣୁ ଏହି ପରୀକ୍ଷାଗୁଡ଼ିକ ଚଳିତ ମାସ 30 ତାରିଖକୁ ଘୁଞ୍ଚା ଦିଆଯାଇଛି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଶରତ କୁମାର ମାଝୀ ଏହି ସୂଚନା ଦେଇ କହିଛନ୍ତି। ଏବଂ ସେହିପରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପିଜି ତୃତୀୟ ସେମିଷ୍ଟାର ନିୟମିତ ଏବଂ ବ୍ୟାକ୍ ପରୀକ୍ଷାକୁ 27 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ତେବେ କଳା, ବିଜ୍ଞାନ ଓ ବାଣିଜ୍ୟର ଏହି ପରୀକ୍ଷା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ କମଳା ନେହେରୁ ମହିଳା ବିଶ୍ୱବିଦ୍ୟାଳୟରେ ଅପରାହ୍ନ 2:30ରୁ 5:30 ମଧ୍ୟରେ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଥିଲେ। ନମ୍ବର 9, ରାଜ୍ୟରେ ପୁଣି ନିଲାମ ହେବ 14ଟି ଖଣି। ରାଜ୍ୟରେ ନିଲାମ ହେବାକୁ ଯାଉଛି ପୁଣି 14ଟି କୋଇଲା ଖଣି। ତେବେ କୋଲ୍ ବ୍ଲକ୍ ଆବଣ୍ଟନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ ଏବଂ ଦେଶର ନିଲାମ ହେବାକୁ ଥିବା ମୋଟ 67ଟି କୋଇଲା ଖଣି ମଧ୍ୟରୁ ଓଡ଼ିଶାରେ 14ଟି କୋଲ୍ ବ୍ଲକ୍ ରହିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 14ଟି କୋଇଲା ଖଣି ନିଲାମ ହେବ। ଏନେଇ କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ନମ୍ବର 10, ସିନେମା ହଲ୍ କଳା ସଂସ୍କୃତିକୁ ପ୍ରୋତ୍ସାହନ ମିଳିବ କହିଲେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ନେବ କଳିଙ୍ଗ ଷ୍ଟୁଡିଓ। ଏହାପରେ state of the art cinema studio ଭାବେ ବିକଶିତ କରାଯିବ। ତେବେ 200 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ଷ୍ଟୁଡିଓରେ ଅତ୍ୟାଧୁନିକ ସିନେମା ଷ୍ଟୁଡିଓର ସୁବିଧା ମିଳିପାରିବ। ତେବେ 2022 ଡିସେମ୍ବର ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ସିନେମା ଏବଂ ମନୋରଞ୍ଜନ ଶିଳ୍ପ ସହ ଜଡ଼ିତ 2000 ଲୋକ ସିଧାସଳଖ ନିଯୁକ୍ତି ପାଇବେ। ତେବେ ପରୋକ୍ଷ ଭାବେ ଏହା 10,000 ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବ ବୋଲି ସରକାର ଆକଳନ କରିଛନ୍ତି। ତେବେ କଳିଙ୍ଗ ଷ୍ଟୁଡିଓର ଏହି ପ୍ରସ୍ତାବିତ ନବୀକରଣ କାର୍ଯ୍ୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିସ୍ତରର ସ୍ଥାପନ କରି କହିଥିଲେ ଯେ ନବୀକରଣ କାର୍ଯ୍ୟ ଶେଷ ହେଲେ ସିନେମା ହଲ୍ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରୋତ୍ସାହନ ମିଳିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11, ଏହି ଦିନଠାରୁ ମହଙ୍ଗା ହେବ କାର ଓ ବାଇକ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣ କାର୍ ଏବଂ ବାଇକ୍ କିଣିବାକୁ ଚାହୁଁଛନ୍ତି କି? ତାହେଲେ ଶୀଘ୍ର କିଣିଅନ୍ତୁ, କାରଣ ଏପ୍ରିଲ 1ରୁ ମହଙ୍ଗା ହେବ ନାମୀ ଦାମୀ ଗାଡ଼ିଗୁଡ଼ିକ। ତେବେ ଅଟୋ କମ୍ପାନୀଗୁଡ଼ିକ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ମାରୁତି ସୁଜୁକି ସହ ଅନେକ କମ୍ପାନୀ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ପେଟ୍ରୋଲ ଓ ଡିଜେଲ ମହଙ୍ଗା ପରେ ଏହାରେ ଅଟୋ ସେକ୍ଟରରେ ମହଙ୍ଗା ହେବା ସାଧାରଣ ଜନତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଦୁଇ ଚକିଆ ଓ ଚାରି ଚକିଆ ସହ ଟ୍ରାକ୍ଟର ବି ଦାମ ବଢ଼ିବାରେ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ନମ୍ବର 12, ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ହୋମ୍ ଲୋନ୍ର EMI। LIC housing finance company ନିଜର ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଯଦି ହୋମ୍ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ EMI ଦେବାକୁ ପଡ଼ିବନି। ତେବେ କମ୍ପାନୀ ନିଜର ଗ୍ରାହକଙ୍କୁ 6 ମାସର EMI ଛାଡ଼ କରିଦେଇଛି। ତେବେ କମ୍ପାନୀ ପକ୍ଷରୁ ଗୁରୁବାର ଗୃହ ବରିଷ୍ଠ ଯୋଜନା ଅନୁସାରେ ଲୋନ୍ ନେଇଥିବା ଗ୍ରାହକଙ୍କୁ ଏହି ସୁବିଧା ଦେଉଛି। ତେବେ ଉଲ୍ଲେଖନୀୟ ଯେ ଏହି ସ୍କିମ୍ ବେତନଭୋଗୀ, ଉଦ୍ଧାରକର୍ତ୍ତାଙ୍କ ସହିତ ପେନ୍ସନଭୋଗୀଙ୍କ ସହିତ ଡିଫଲ୍ଟ ବେନିଫିଟ୍ ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ଆସିଥାଏ। ତେବେ କମ୍ପାନୀ ଗ୍ରାହକଙ୍କ 37, 38, 73, 74, 121 ଏବଂ 122ତମ EMI ଛାଡ଼ କରିବ। ନମ୍ବର 13, ଜିତିଲେ ସବୁ ମହିଳାଙ୍କୁ ପେନ୍ସନ୍। କେରଳ ବିଧାନସଭା ନିର୍ବାଚନ ପାଇଁ CPIM ନେତୃତ୍ୱ ମେଣ୍ଟ ବାମ ଗଣତାନ୍ତ୍ରିକ ମୁଖ୍ୟାନ NDF ଶୁକ୍ରବାର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି। ତେବେ ଇସ୍ତାହାର ଅନୁଯାୟୀ ମେଣ୍ଟ ରାଜ୍ୟରେ କ୍ଷମତା ବଜାୟ ରଖିଲେ ରାଜ୍ୟରେ ପ୍ରତି ମହିଳାଙ୍କୁ ପେନ୍ସନ୍ ଦିଆଯିବ ଏବଂ ଏଥିସହିତ 40 ଲକ୍ଷ ଯୁବକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରାଯିବ। ଏହା ସହିତ ଉପକୂଳ ଅଞ୍ଚଳର ବିକାଶ ପାଇଁ 5000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛି ଏବଂ ରବର ସର୍ବନିମ୍ନ ସହାୟକ ମୂଲ୍ୟ କିଲୋ ପ୍ରତି 250 ଟଙ୍କା ବୃଦ୍ଧି କରାଯିବ ବୋଲି ଦଳ କହିଛି। ତେବେ କେଉଁ ବର୍ଗର ମହିଳାଙ୍କୁ ଏହି ପେନ୍ସନ୍ ସୁବିଧା ପ୍ରଦାନ କରାଯିବ, ସେ ସମ୍ପର୍କରେ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 14, ଏପ୍ରିଲରେ ଶୀର୍ଷ ଛୁଇଁବ ମହାମାରୀ ସଂକ୍ରମଣ। ଦେଶରେ ପୁଣି ଥରେ ଦେଖାଦେଇଥିବା ମହାମାରୀ ସଂକ୍ରମଣ 100 ଦିନ ପର୍ଯ୍ୟନ୍ତ ରହିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରେ କୁହାଯାଇଛି। ଏହି ସଂକ୍ରମଣ ଫେବୃଆରୀ 15 ତାରିଖଠାରୁ ଆରମ୍ଭ ହୋଇଥିବା ବିଚାର କରି ଷ୍ଟେଟ୍ ବ୍ୟାଙ୍କର ଗବେଷକମାନେ ଆକଳନ କରିଛନ୍ତି। ଏହି ଆଧାରରେ ଦୈନିକ ସଂକ୍ରମଣ ଏପ୍ରିଲ ମାସ ମଧ୍ୟଭାଗ ବେଳକୁ ଶୀର୍ଷ ସ୍ତରରେ ଛୁଇଁବ। ଏହି ସମୟ ସୁଦ୍ଧା ଦେଶରେ ମହାମାରୀ ଦ୍ୱାରା ପାଖାପାଖି 25 ଲକ୍ଷ ଲୋକ ସଂକ୍ରମିତ ହେବା ଭଳି ଆଶଙ୍କା ବ୍ୟକ୍ତ କରାଯାଉଛି। ତେବେ ଗତ ବର୍ଷର ଦୈନିକ ନୂଆ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିବା ଲାଗି ଯେତିକି ଦିନ ଲାଗିଥିଲା, ସେହି ଆଧାରରେ ଷ୍ଟେଟ୍ ବ୍ୟାଙ୍କ ଗବେଷକମାନେ ଏଭଳି ପୂର୍ବାନୁମାନ କରିଛନ୍ତି ଏବଂ ରିପୋର୍ଟରେ ଏହା କୁହାଯାଇଛି ଯେ ସଂକ୍ରମଣର ପ୍ରଥମ ଲହରୀ ତୁଳନାରେ ଦ୍ୱିତୀୟ ଲହରୀର ପ୍ରକୋପ ଅଧିକ ରହିବ। ନମ୍ବର 15, ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ଦେଶରେ ପୁଣି ଥରେ ମହାମାରୀ ପ୍ରକୋପ ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଗତ 24 ଘଣ୍ଟା ମଧ୍ୟରେ ପୁଣି ଦେଶରେ 59,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କେରଳରୁ ଏବଂ ମହାରାଷ୍ଟ୍ରରୁ ରହିଛନ୍ତି 36,000। ତେବେ ଦିଲ୍ଲୀରେ ବି ସ୍ଥିତି ଅସମ୍ଭାଳ ଏବଂ ଗତ 24 ଘଣ୍ଟା ମଧ୍ୟରେ ପୁଣି ଦିଲ୍ଲୀରୁ 1500 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟେ ପଞ୍ଜାବ ବି ସଂକ୍ରମିତ ସଂଖ୍ୟାରେ ପଛରେ ପଡ଼ିନାହିଁ। ତେବେ ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ ପୁଣି 2700 ନୂଆ ମାମଲା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ପଞ୍ଜାବରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ନୂଆ ଷ୍ଟ୍ରେନ୍ ବୋଲି ଜଣାପଡ଼ିଛି। ତେବେ ପରୀକ୍ଷା ହୋଇଥିବା 115ଟି ମାମଲାରୁ 106 ଜଣ ମାମଲା ୟୁକେ ଷ୍ଟ୍ରେନ୍ ବୋଲି ଜଣାପଡ଼ିଛି। ନମ୍ବର 16, ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ରାସନ କାର୍ଡ଼ ତିଆରି କରିବା ପୂର୍ବରୁ ଏହି ନିୟମ ଜାଣିନିଅନ୍ତୁ, ନଚେତ୍ ଆପଣଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗିପାରେ। ତେବେ ଏକ ରାସନ କାର୍ଡ଼ ତିଆରି କରିବା ପାଇଁ କିଛି ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ ଅଟେ। ତେବେ One Nation One Ration Card, ରାଜ୍ୟ ସରକାର ସେମାନଙ୍କ ନାଗରିକମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି। ଏହି ରାସନ କାର୍ଡ଼ ଏକ ପରିଚୟପତ୍ର ଭାବରେ ମଧ୍ୟ କାମ କରେ। କିନ୍ତୁ ଯଦି ଆପଣ ମିଥ୍ୟା ଦଲିଲ ସହିତ ଏକ ରାସନ କାର୍ଡ଼ ତିଆରି କରନ୍ତି, ତେବେ ତୁମେ ଉଭୟ ଜେଲ୍ ଏବଂ ଜରିମାନା ହୋଇପାରେ। ତେବେ ଭାରତ ସରକାରଙ୍କ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଯଦି ଆପଣ ଏକ ନକଲି ରାସନ କାର୍ଡ଼ ତିଆରି କରନ୍ତି, ତେବେ ଏଠାରେ ଆପଣଙ୍କୁ 5 ବର୍ଷ ଜେଲ୍ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ।